ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହିତ ଥିଲେ ଝରାଫୁଲ। ରାକେଶଙ୍କ ସହିତ ଝରାଫୁଲ ଭୁବନେଶ୍ୱରର ଏକ ଗେଷ୍ଟ ହାଉସ୍କୁ ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ବନ୍ଧୁଙ୍କ ସହିତ ଝରାଫୁଲ ଗେଷ୍ଟ ହାଉସ୍କୁ ଯିବା ବେଳର ଦୃଶ୍ୟ ସିସିଟିଭିରେ ହୋଇଯାଇଛି କଏଦ। ତେବେ ସେ କେଉଁଦିନ ସେଠାକୁ ଯାଇଥିଲେ ଏବଂ ସେଠି କେତେ ସମୟ ରହିଥିଲେ, ତାହା ତଦନ୍ତ ପରିସରଭୁକ୍ତ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟା ପଛରେ ପ୍ରେମ ଏକଥା ସ୍ପଷ୍ଟ ହୋଇଯାଇଛି। ଏହି ରହସ୍ୟମୟ ହତ୍ୟା ମାମଲାର ତଦନ୍ତ କରୁଥିବା କୁଆଖିଆ ପୋଲିସ ଗତ ରାତିରେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରୁ ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି। ରାକେଶଙ୍କ ନାଁରେ ଝରାଫୁଲଙ୍କ ବାପା ଅଭିଯୋଗ ଆଣିବା ପରେ କମିଶନରେଟ୍ ପୋଲିସ ସହାୟତାରେ କୁଆଖିଆ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ରାକେଶ ନିଜେ ଏୟାରଫିଲ୍ଡ ଥାନାକୁ ଆସି ଆତ୍ମସମର୍ପଣ କରିଥିବା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଆଗରେ ସବୁ ଗୁମର ଫିଟାଇଥିବା ଜଣାପଡ଼ିଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ। ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲା। ସେଇଠାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ମଧ୍ୟ ଅନେକ ପ୍ରଶ୍ନ ରହିଯାଇଛି, କାରଣ ସ୍ପଷ୍ଟ ଭାବେ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ହୁଏତ ଝରାଫୁଲଙ୍କର ବାପା ଯେଭଳି ଭାବେ ଅଭିଯୋଗ ଆଣିଥିଲେ ବା ଯାହାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ରାକେଶ ହୁଏତ ବର୍ତ୍ତମାନ ଏବେ ପୋଲିସର କବ୍ଜାରେ ରହିଛି, କିନ୍ତୁ ଅନେକ ତଥ୍ୟ ଯାଉଛି ଯେ ଝରାଫୁଲ ସେଇ ଦିନ ହିଁ ରାକେଶଙ୍କ ସହିତ ଯାଇଥିଲେ, ଯେଉଁଦିନ କି ସେ ବାଣୀବିହାରରେ ଓହ୍ଲାଇଥିଲେ। ତାପରେ ସେ ସେଠାକୁ ଯାଇ ଯେଭଳି ଭାବେ ତଥ୍ୟ ରହୁଛି, ଗେଷ୍ଟ ହାଉସକୁ ସେ ଯାଇଥିଲେ ଏବଂ ସିସିଟିଭିରେ ମଧ୍ୟ ଭିଜୁଆଲ ମଧ୍ୟ କଏଦ ହୋଇଛି। ତାପରେ ତାଙ୍କର ମୃତ୍ୟୁ କିଭଳି ହେଲା, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିଛି ଏଠାରେ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ତାଙ୍କର ବାପା ରାକେଶଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ରାକେଶକୁ ମଧ୍ୟ ପୋଲିସ କଷ୍ଟଡିକୁ ଅଣାଯାଇଛି ଏବଂ ଆଜି ମଧ୍ୟ ଏସ୍ପିଙ୍କ ସହ ରାକେଶଙ୍କର ଆଲୋଚନା ହେଇଥିଲା ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲେ ଏବଂ ତା ବହୁତ ଆଲୋଚନା ହେଲା ପରେ ତାଙ୍କୁ ମେଡ଼ିକାଲ ସ୍ୱାସ୍ଥ୍ୟ ମେଡ଼ିକାଲ ପରୀକ୍ଷା ମଧ୍ୟ କରିବାକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ମେଡ଼ିକାଲ ପରୀକ୍ଷା ପରେ ବର୍ତ୍ତମାନ ଟାଉନ ଥାନାକୁ ହସ୍ତାନ୍ତର କରାଯାଇଛି, କାରଣ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଆମେ ସୂଚନା ରହୁଛି। କିନ୍ତୁ ଯେଉଁ ପୋଲିସର ପ୍ରତିକ୍ରିୟା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ, ତେବେ ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ସହିତ ସମ୍ପର୍କ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଘଟଣା ସବୁଠୁ ବଡ଼ ଘଟଣା ହେଉଛି ଯେଉଁ ସ୍କୁଟିରେ ଯେଉଁ ଦୁଇ ଜଣ ଆସିଥିଲେ, ଯେଉଁ ରାକେଶ ଏବଂ ଆଉ ଯେଉଁ ଜଣେ ବ୍ୟକ୍ତି, ସେ ବ୍ୟକ୍ତି ଗଲେ କୁଆଡ଼େ ଏବଂ ସେ ବ୍ୟକ୍ତି ବର୍ତ୍ତମାନ କେଉଁଠି ଅଛନ୍ତି ସେ ଯୁବକ? ତେବେ ବର୍ତ୍ତମାନ ରାକେଶ କେବଳ ହିଁ ଖୋଲିପାରିବ ତାର ଖୁଲାସା ଏବଂ ରାକେଶର ସବୁ ସ୍ପଷ୍ଟ ପ୍ରତିକ୍ରିୟା ପରେ, ରାକେଶର ସବୁ ଆଲୋଚନା ପରେ, ରାକେଶର ଯେଉଁ ରହିଛନ୍ତି, ରାକେଶ ସହିତ ଯେଉଁ ଯୁବକ ଥିଲେ, ସେ ଯୁବକ କେଉଁଠିକାର, ଯାଜପୁରର ନା ଭୁବନେଶ୍ୱର, ତା ମଧ୍ୟ ସ୍ପଷ୍ଟ ହୋଇପାରିବ ପ୍ରିୟଙ୍କା।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଯେଉଁଭଳି ଭିଜୁଆଲ ଆମେ ଯାଜପୁରର ସେଦିନ ଦେଖିଥିଲୁ, ତା ପରଦିନର ଅର୍ଥାତ୍ ବୁଧବାର ସକାଳର ଭିଜୁଆଲ ଯାହା ସିସିଟିଭି ଫୁଟେଜରେ ଆସୁଛି ବର୍ତ୍ତମାନ, ଯେଉଁ ଗେଷ୍ଟ ହାଉସରେ ରହିଥିଲେ ତା ସାମ୍ନାର ଭିଜୁଆଲ ଏକ୍ଜାକ୍ଟଲି ସେମ୍, କେବଳ ସମୟ ଅଲଗା ଅଛି। ଏବଂ ବଡ଼ କଥା, ଯେଉଁ ଯୁବକଙ୍କ କଥା କହିଲେ ସେ ତ ନିଶ୍ଚିତ କହିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଥିଲେ ମେଡିକାଲରେ ଥିଲେ, ତାଙ୍କର ମେଡିକାଲ କରାଯାଉଥିଲା, ଆର୍ଟିଫିସିଆଲ କରାଯାଉଥିଲା ରାକେଶଙ୍କର। ବର୍ତ୍ତମାନ କିଛି ଅଧିକ ଖୋଳତାଡ଼ କରାଗଲାଣି କି, ସେ କିଛି ସୂଚନା ଦେଲାଣି? କାରଣ ଯେଉଁ ସେଇ ସନ୍ଦେହ ଘେରରେ ବର୍ତ୍ତମାନ ରାତିଟି ରହୁଛି, ଯେଉଁ ରାତିରେ କ'ଣ ହେଇଥିଲା, ମୃତ୍ୟୁ ପରେ ତାଙ୍କୁ ସ୍କୁଟରରେ ବସିକି ନିଆଗଲା ନା ତାଙ୍କୁ ପ୍ରକୃତରେ ଯେଉଁଭଳିଆ କଥା ଉଠୁଛି ବିଷକ୍ରିୟା ହେଇଥାଇପାରେ, କିଛି ଝଗଡ଼ା ଦୁଇ ଜଣଙ୍କ ଭିତରେ ଲାଗିଥାଇପାରେ, ମୃତ୍ୟୁର କାରଣ ପ୍ରକୃତରେ କ'ଣ, ଏବେ ଅଚାନକ ହେଇଛି ନା ପଛରେ ଗୋଟେ ପୁରା ଷଡ଼ଯନ୍ତ୍ର ଥିଲା? ସବୁଠୁ ବଡ଼ ପ୍ରଶ୍ନବାଚୀ ଏଇଠି ଏବଂ କେବଳ ହିଁ କେବଳ ରାକେଶ ଏ ସମ୍ପର୍କରେ କହିପାରିବେ। କିଛି ଖୁଲାସା କଲେଣି ପୋଲିସ, କିଛି ଏ ସମ୍ପର୍କରେ ସୂଚନା ଦେଲେଣି କି?
ଦେଖନ୍ତୁ, ଏ ସମ୍ପର୍କ କୌଣସି ପ୍ରକାର ପୋଲିସ ସୂଚନା ଦେଇନାହାନ୍ତି। କେବଳ ଜଣେ ଆକ୍ୟୁଜ ଯିଏକି ରାକେଶକୁ ପୋଲିସ କଷ୍ଟଡିକୁ ଅଣାଯାଇଛି ବୋଲି ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ରହିଛି ଯେଉଁ ସ୍କୁଟି ହୁଅନ୍ତୁ, ଯେଉଁ ଯୁବକ ଯେଉଁ ତାକୁ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛନ୍ତି, ସେ କେଉଁଠି ଅଛନ୍ତି ତା ମଧ୍ୟ ତଦନ୍ତ କରାଯାଉଛି। ରାକେଶଠୁ ଯେଉଁ ପ୍ରତିକ୍ରିୟା ସେମାନେ ଆଲୋଚନା କରିଛନ୍ତି, ତାଙ୍କର ଯେଉଁ କଥା ଆଦାୟ କରିଛନ୍ତି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏସ୍ପି ବା ଯାଜପୁର ପୋଲିସ। ତେବେ ରାକେଶ କ'ଣ କହିଛି ଆଉ ତାଙ୍କ ସହିତ କିଏ କିଏ ଅଛନ୍ତି ଏବଂ ଏ ଯେଉଁ ମୃତ୍ୟୁ ଘଟଣା କେଉଁଠି ଘଟିଲା, ହୋଟେଲ ହେଇଥିଲା ନା ବାହାରେ କେଉଁଠି ହେଉଥିଲା, ତାହା ସ୍ପଷ୍ଟ ହୋଇପାରିବ। କେବଳ ପୋଲିସର ପ୍ରତିକ୍ରିୟା ହିଁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ସରୋଜ, ଇଏ ଗୋଟେ ସୁରେନ୍ଦ୍ର ଆମ ସହିତ ଥିଲେ, ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି, ଏବଂ ଯେଉଁଭଳି ଭାବରେ କହିଥିଲେ ଅପେକ୍ଷା କରାଯାଇଛି ଏସ୍ପି ଏ ସମ୍ପର୍କରେ ଗଣମାଧ୍ୟମକୁ କହିବେ, ବିବୃତ୍ତି ରଖିବେ, ଏନେଇକି ସକାଳୁ ସୂଚନା ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ବା ବିବୃତ୍ତି ପୋଲିସ ପକ୍ଷରୁ ଆସିନାହିଁ। ତେଣୁ ଏକୁ ହିଁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ବହୁତ ଆପଣଙ୍କର ସବୁ ସୂଚନା ପାଇଁ। କିନ୍ତୁ ଏବେ ବି ଅନେକ କଥା ରହସ୍ୟ ଘେରରେ ରହିଛି, ପରଦା ଉଠାଇବାକୁ ଯାହା ବାକି ରହିଛି। ଏବଂ ରାକେଶ ନିଜେ ଆତ୍ମସମର୍ପଣ କରିବା କଥା ଆସୁଥିଲା ସାମ୍ନାକୁ, ପୋଲିସକୁ କ'ଣ କହିଛନ୍ତି ଏବଂ ଇଏ ଯେଉଁ ଦ୍ୱିତୀୟ ଯୁବକ, ରହସ୍ୟମୟ ଯୁବକଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, ସିଏ କିଏ? ଇଏ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନା ହତ୍ୟାକାଣ୍ଡ ଘଟିଲା ପରେ ବା ମୃତ୍ୟୁ ହେଇଗଲା ପରେ ଝରାଫୁଲର ସିଏ ଆସିକି କେବଳ ହିଁ କେବଳ ଠିକାନାରେ ଲଗାଇବା ପାଇଁ ବା କିଭଳି ଡମ୍ପ କରିବେ ମୃତଦେହକୁ ସେ ନେଇକି ଆସିଥିଲେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।